ନାବାଳିକାକୁ ଦୁଷ୍କର୍ମ ପରେ ଗଳାକାଟି ହତ୍ୟା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ହେଲେ ସୁବ୍ରତ ବେହେରା। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସପୁର ପଞ୍ଚାୟତର ଖର୍ଦ୍ଦାସାହି ଗ୍ରାମ କୁମ୍ଭାରସାହି ଅକ୍ଷୟ ରଣାଙ୍କ 13 ବର୍ଷୀୟ ଝିଅ ମୃତଦେହ ବ୍ରାହ୍ମଣୀ ନଦୀ କୂଳରୁ ଉଦ୍ଧାର ହୋଇଥିଲା। ଶରୀର ଅର୍ଦ୍ଧାଧିକ ଅଂଶ ଉଲଗ୍ନ ଥିବାବେଳେ ବେକରେ କଟା ଦାଗ ରହିଥିଲା। ଘଟଣା ଗତ ଫେବୃଆରୀ 18 ତାରିଖରେ ଘଟିଥିବା ବେଳେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଆଉ ଏହାକୁ ନେଇ ସେତେବେଳେ ଧର୍ଷଣ ପରେ ହତ୍ୟା ବୋଲି ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ବରୀ ପୋଲିସ ଏହାକୁ ସେତେଟା ଗୁରୁତ୍ୱ ଦେଇନଥିଲା। ନାବାଳିକାର ବାପା ଜଣେ ସାଧାରଣ ଲୋକ ହୋଇଥିବାରୁ ତଥା ସେତେବେଳେ ନିର୍ବାଚନ ଥିବାରୁ ଏହି ଘଟଣାକୁ ଚାପି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଶେଷରେ ଶବ ବ୍ୟବଚ୍ଛେଦ ରିପୋର୍ଟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରି ଯାଜପୁର ଜିଲ୍ଲାପାଳଙ୍କୁ ନିରପେକ୍ଷ ତଦନ୍ତ ଲାଗି ଦାବି କରିବା ପରେ ଯାଜପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଥିଲା। ବରୀ ଥାନାର ତତ୍କାଳୀନ ଆଇଆଇସିଙ୍କ ବଦଳି ପରେ ନୂତନ ଆଇଆଇସି ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତକୁ ଆଗେଇ ନେଇଥିଲେ। ଆଉ ଶେଷରେ ଏହି ଘଟଣାର ତଦନ୍ତ କରି 65 ଦିନ ପରେ ମୁଖ୍ୟ ଅଭିଯୁକ୍ତ ସୁବ୍ରତ ବେହେରାଙ୍କୁ ବାଙ୍ଗାଲୋରରୁ ଗିରଫ କରିବାରେ ସଫଳ ହୋଇଛି। ଆଜି ଯାଜପୁର ଅତିରିକ୍ତ ଏସ୍ପି ନାରାୟଣ ବାରିକ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା, ଦୋଷୀକୁ କି ପ୍ରକାର ଦଣ୍ଡ ମିଳୁଛି।
ବରୀ ଅଞ୍ଚଳରେ ଗତ 17/2 ତାରିଖର ଘଟଣା ଥିଲା। 18/2ରେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମେ ତାର ଉପରେ ଗୋଟେ ୟୁଡି କେସ୍ କରିଥିଲୁ, ଯେଉଁ କେସ୍ରେ ଗୋଟେ ଝିଅର ମୃତଦେହ ନଦୀ କୂଳରେ ପାଇଥିଲୁ। ଆଉ ସେ ତାରି ଉପରେ ଯେଉଁ ୟୁଡି କେସ୍ କରିଥିଲୁ, ସେ ୟୁଡି କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଆମେ ଜାଣିଲୁ ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍ ଅଛି। ଆଉ ଆକର୍ଡ଼ିଂଲି ମର୍ଡ଼ର କେସ୍ର ଆମେ ଇନଭେଷ୍ଟିଗେସନ୍ କଲୁ। ଏ କେସ୍ରେ କୌଣସି ଆମ ପାଖରେ କ୍ଲୁ ନଥିଲା। ଯିଏ ମୁଦଲା, ଯିଏ ଆ ଦେହରେ ଇନଭଲ୍ଭ ଥିଲା, ସିଏ ବି କୌଣସି କ୍ଲୁ ବି ଛାଡ଼ି ନଥିଲା, ଯାହାଫଳରେ କି ଆମେ ମୁଦଲା ପାଖରେ ପହଞ୍ଚି ପାରିବୁ। ବହୁତ କଷ୍ଟ ଆ ଦେହରେ କରିକି ଆମେ ଆକ୍ୟୁଜ୍ର ଆଇଡେଣ୍ଟିଟିକୁ ଆମେ ଏଷ୍ଟାବ୍ଲିଶ୍ କଲୁ। ଆଉ ଆକ୍ୟୁଜ୍କୁ ଆମେ ସବସିକ୍ୱେଣ୍ଟଲି ଆମେ ତାକୁ ଷ୍ଟେପ୍ ନେଇକି ଆମେ ଆକ୍ୟୁଜ୍କୁ ଗିରଫ ମଧ୍ୟ କରିଛୁ। ଏ କେସ୍ରେ ଯିଏ ମୁଦଲା, ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଥିଲା। ହଁ, ଏ ଘଟଣା ଥିଲା 17/2/2022ର ଘଟଣା ଥିଲା, ସନ୍ଧ୍ୟା ସମୟର ଘଟଣା ଥିଲା। ସେ ଝିଅ ଯାଇଥିଲା ବାସନ ମାଜିବା ପାଇଁ, ନଦୀ ତୁଠକୁ ଯାଇଥିଲା। ଆଉ ଏ କେସ୍ ଯିଏ ମୁଦଲା ଅଛି, ସେ ମୁଦଲା ତାକୁ ସେଠି ଏକାଟିଆ ପାଇ ତାକୁ ତା ଉପରେ ତାକୁ ରେପ୍ କଲା ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ମର୍ଡ଼ର କଲା।
ଯାଜପୁରରୁ ତୃପ୍ତି ମହାନ୍ତି, ବରୀରୁ ସ୍ନେହାଂଶୁ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।